ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ଯାତ୍ରା ସମୟରେ ଅନେକ ଲୋକ ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ନେଇଥାନ୍ତି। ଅନେକ ସାଙ୍ଗରେ ମଦ ମଧ୍ୟ ନେଇ ଯାଇଥାନ୍ତି। କିଏ ଲୁଚାଇକି ନେଇଥାଏ ତ ଅନ୍ୟ କିଏ ମଦ ପିଇକି ଯାଇଥାଏ। ତେବେ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ସେମାନେ ଟ୍ରେନରେ ମଦ ନେଇ ଯାଇପାରିବେ କି ନାହିଁ, ଆଉ ଯଦି ହଁ, ତାହେଲେ କେତେ ପରିମାଣର ମଦ ନେଇ ଯାତ୍ରା କରିହେବ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆପଣ ଟ୍ରେନରେ ମଦ ନେଇ ଯାତ୍ରା କରିପାରିବେ, କିନ୍ତୁ ସବୁ ସ୍ଥାନରେ ନୁହେଁ। କେଉଁ ରାଜ୍ୟକୁ ଯାଉଛନ୍ତି ତାହା ଉପରେ ଏହା ନିର୍ଭର କରେ। ସମ୍ବିଧାନ ରାଜ୍ୟମାନଙ୍କୁ ମଦ ସମ୍ବନ୍ଧୀୟ ନୀତି ପ୍ରସ୍ତୁତ କରିବାର ଅଧିକାର ଦେଇଛି। ତେଣୁ ଆପଣ ଟ୍ରେନରେ ମଦ ନେଇ ଯାତ୍ରା କରିପାରିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ନିର୍ଭର କରିବ ଆପଣ କେଉଁଠି ଓହ୍ଲାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ ବିହାର ଯାଉଛନ୍ତି, ତେବେ ସାଙ୍ଗରେ ମଦ ନେଇ ଯାଇପାରିବେ ନାହିଁ, କାରଣ ବିହାର ପ୍ରବେଶ କରିବା ପୂର୍ବରୁ ଏହାକୁ ଫୋପାଡ଼ିବାକୁ ପଡ଼ିବ। ଯଦି ବିହାରର କୌଣସି ଷ୍ଟେସନରେ ଆପଣ ଓହ୍ଲାନ୍ତି ଏବଂ ଯାଞ୍ଚ ସମୟରେ ମଦ ମିଳେ, ତେବେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଗୁଜୁରାଟକୁ ଯାଉଥିଲେ ମଧ୍ୟ ସମାନ ନିୟମ ଲାଗୁ ହେବ। ତେବେ ଆହୁରି ଅନେକ ରାଜ୍ୟ ଅଛି ଯେଉଁଠାକୁ ମଦ ନେଇ ଯିବାରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଟ୍ରେନରେ ମଦ୍ୟପାନ କରିପାରିବେ ଏବଂ ସାଙ୍ଗରେ ମଦ ନେଇ ଯାଇପାରିବେ, କିନ୍ତୁ ମଦ ଖୋଲା ବୋତଲ ହୋଇଥିବା ଉଚିତ ନୁହେଁ। ଏହାର ସିଲ୍ ବନ୍ଦ ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଅଧିକ ଅପଡେଟ୍ ପାଇଁ ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।